ଯାହା ଖବର ଆସୁଛି, ପଞ୍ଚମ ଟି-20ରେ ଭାରତର ଦମଦାର ବିଜୟ। ଏହା ସହିତ ଭାରତ ସମ୍ପୂର୍ଣ୍ଣ ସିରିଜକୁ ମଧ୍ୟ ବିଜୟ ହାସଲ କରିଛି। 30 ରନରେ ଦକ୍ଷିଣ ଆଫ୍ରିକାକୁ ପଞ୍ଚମ ଟି-20ରେ ପରାସ୍ତ କରିବା ସହିତ ସମ୍ପୂର୍ଣ୍ଣ ଭାବରେ ସିରିଜ କବ୍ଜା କରିନେଇଛି ଭାରତ। 232, ତେବେ 3-1ରେ ଭାରତ ଏହି ସିରିଜଟି ପଞ୍ଚମ ଟି-20 ମ୍ୟାଚ୍ଟିକୁ ହାତେଇଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ସିରିଜକୁ କବ୍ଜା କରିଛି। ସମ୍ପୂର୍ଣ୍ଣ ସିରିଜରେ 5ଟି ମ୍ୟାଚ୍ ରହିଥିବା ବେଳେ ଗୋଟିଏ ମ୍ୟାଚ୍ ବାତିଲ ହୋଇଯାଇଥିଲା ଏବଂ ଆଉ 4ଟି ମ୍ୟାଚ୍ରୁ 3ଟି ଭାରତ ଜିତିଥିବା ବେଳେ ଗୋଟିଏ ମାତ୍ର ଦକ୍ଷିଣ ଆଫ୍ରିକା ଜିତିବାରେ ସକ୍ଷମ ହୋଇଥିଲା। ସମ୍ପୂର୍ଣ୍ଣ ଭାବରେ ଏହି 5 ଟିକିଆ ଟି-20 ସିରିଜରେ 3-1ରେ ଭାରତ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ସିରିଜରେ କବ୍ଜା କରିନେଇଛି। ଆଜିର ମ୍ୟାଚ୍ ଯଦି ଆମେ ଦେଖିବା, ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ମ୍ୟାଚ୍ ଚାଲିଥିଲା। ତିଲକ ଏବଂ ହାର୍ଦ୍ଦିକ ଭଲ ପ୍ରଦର୍ଶନ କରିଥିଲେ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ 4ଟି ୱିକେଟ୍ ଅକ୍ତିଆର କରିଥିଲେ। ସେପରି ଭାବରେ ସିରିଜ ଉପରେ 3-1ରେ କବ୍ଜା କରିଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ଖୁବ୍ ରୋମାଞ୍ଚକର ମ୍ୟାଚ୍ ରହିଥିଲା ଏବଂ ପଞ୍ଚମ ଟି-20ରେ ଭାରତୀୟ ପ୍ଲେୟାରମାନେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ବିଶେଷ କରିକି ବୋଲରମାନେ ଭଲ ପ୍ରଦର୍ଶନ କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୈୟଦ ଏହସାନୁଲ ହୁଦା ରହିଛନ୍ତି। ଅଧିକ ସୂଚନା ପାଇଁ ସୈୟଦ, ଆଜିର ମ୍ୟାଚ୍ କିଭଳି ରହିଥିଲା? ସମ୍ପୂର୍ଣ୍ଣ ଭାବରେ ସିରିଜକୁ କବ୍ଜା କରିନେଇଛି ଭାରତ।
ନିଶ୍ଚିତ ଭାବେ ତପନ, ଆମେ କହିପାରିବା କି ଟିମ୍ ଇଣ୍ଡିଆ ଗୋଟେ ଦମଦାର ପ୍ରଦର୍ଶନ କରି କେବଳ ଆଜିର ମ୍ୟାଚ୍ ଜିତିନି, ସିରିଜ ଉପରେ ମଧ୍ୟ କବ୍ଜା କରିଛି। 3-1ରେ ସିରିଜକୁ ଜିତିଛି। ଗୋଟିଏ ମ୍ୟାଚ୍ ହୋଇପାରିନଥିଲା। କେବଳ ଗୋଟିଏ ଯୋଉ ଟୁର୍ଣ୍ଣାମେଣ୍ଟରେ କେବଳ ଗୋଟିଏ ମ୍ୟାଚରେ ଭାରତ ପରାଜିତ ହୋଇଥିଲା। ଅନ୍ୟ ଯୋଉ ଚାରିଟି ମ୍ୟାଚ୍, ଅନ୍ୟ ଯୋଉ ତିନିଟି ମ୍ୟାଚରେ ଭାରତ ନିଜର ଦବଦବା ଦେଖେଇଥିଲା। ଆଉ ଆଜିର ମ୍ୟାଚ୍ ଖାସ କରି ଦେଖିବା, ଯୋଉ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେଇଥିଲା, ମ୍ୟାଚରେ ହାଇ ସ୍କୋରିଂ ମ୍ୟାଚ୍ ହେଇଥିଲା, ଯୋଉଥିରେ କି ଭାରତ ପ୍ରଥମେ ବ୍ୟାଟିଂ କରି ଯୋଉ 231 ରନର ବିଶାଳ ଟାର୍ଗେଟ ରଖିଥିଲା, କୋଉଠି ଗୋଟେ ଜଣା ପଡିଯାଇଥିଲା ବ୍ୟାଟିଂ ପିଚ୍ ଅଛି। ଖାସ କରି ଯେତେବେଳେ ସମସ୍ତ ପ୍ଲେୟାର ଯୋଉ ଭଲ ଇନିଂସ ଖେଳିଥିଲେ ଭାରତ ତରଫରୁ, ଅଭିଷେକ ଶର୍ମା କୁହନ୍ତୁ କି ସାମସନ କୁହନ୍ତୁ, ଯୋଉ ଓପନିଂ ପେୟାର ଆସିଥିଲେ, ସେମାନେ 37-34 ରନର ଛୋଟ ଛୋଟ ଇନିଂସ ହେଲେ ବି ଗୋଟେ ଭଲ ଷ୍ଟାର୍ଟ ଦେଇଥିଲେ। ତାପରେ ତିଲକ ବର୍ମା ଯୋଉଭଳି ଦମଦାର ବ୍ୟାଟିଂ କରିଥିଲେ, 42 ବଲରେ 73 ରନ୍ କରିଥିଲେ। ଆଉ ଶେଷ ଆଡକୁ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ 25 ବଲରେ 63 ରନ୍ କରି ପାଞ୍ଚଟି ବିଶାଳ ଛକା, ପାଞ୍ଚଟି ଚୌକା ସହ ଭାରତର ଯୋଉ 231 ରନ୍ ଗୋଟେ କମ୍ଫର୍ଟେବଲ ଟୋଟାଲ ଦେଇଥିଲେ। ଅନ୍ୟପଟେ ଆମେ କହିପାରିବା କି ସାଉଥ ଆଫ୍ରିକା ମଧ୍ୟ କଡା ଫାଇଟ୍ ଦେଇଥିଲା। ସାଉଥ ଆଫ୍ରିକା ମଧ୍ୟ 200 ରନ୍ କ୍ରସ୍ କରିଥିଲା 20 ଓଭର ସୁଦ୍ଧା, କିନ୍ତୁ ଯୋଉ ଭାରତ ଯୋଉ ଟାର୍ଗେଟ ରଖିଥିଲା 232 ରନର, ତାହାକୁ ଛୁଇଁବାରେ ସଫଳ ହୋଇନଥିଲା। କ୍ୱିଣ୍ଟନ ଡିକକ୍ କିଛି ସମୟ ପାଇଁ ଚିନ୍ତା ବଢେଇଥିଲେ, ଯୋଉ ଭଲ ଇନିଂସ ଖେଳିଥିଲେ, 65 ରନର, 65 ରନର ଇନିଂସ ଖେଳିଥିଲେ। ତାଙ୍କୁ ବ୍ରେଭିସ୍ ଗୋଟେ ସପୋର୍ଟ ଦେଇଥିଲେ, କିନ୍ତୁ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ ସେମିତି ଖାସ ସପୋର୍ଟ ଦେଇପାରିନଥିଲେ। ଫଳରେ ସାଉଥ ଆଫ୍ରିକା 201 ରନରେ ହିଁ କରିବାକୁ ସକ୍ଷମ ହୋଇଥିଲା 20 ଓଭରରେ। ଆଉ ଭାରତ ଏହି ମ୍ୟାଚକୁ 30 ରନରେ ବିଜୟ ସହ କବ୍ଜା କଲା। ତା ସହିତ ସିରିଜ ଉପରେ ଯୋଉ 3-1ରେ କବ୍ଜା ସହ ଭାରତ ଜଣେଇ ଦେଇଛି ଯେ କାହିଁକି ଟି-20ର ଚାମ୍ପିୟନ ଅଛି ଭାରତ।
ନିଶ୍ଚିତ ଭାବରେ ଆମେ କହିପାରିବା ସହିତ ଆଜି ବୋଲର ମାନଙ୍କର ପ୍ରଦର୍ଶନ ଯଦି ଆମେ ଦେଖିବା, ଖୁବ୍ ଉଚ୍ଚକୋଟୀରେ ମଧ୍ୟ ରହିଥିଲା ଆଜିର ମ୍ୟାଚ୍ରେ।
ପ୍ରବଳ ମାଡ଼ ହେଇଥିଲା, କାହିଁକିନା 231 ରନ୍ ଯେତେବେଳେ ଇନିଂସ ହଉଛି, ସେତେବେଳେ ତାଙ୍କ ବୋଲର ମାନଙ୍କୁ, ପ୍ରତି ବୋଲର ମାନେ କେବଳ ନିଗିଡିକୁ ଛାଡ଼ିଦେଲେ 29, 4 ଓଭର 29 ରନ୍ ଦେଇଥିଲେ। ଅନ୍ୟ ସବୁ ବୋଲର ଥିଲେ ସେମାନେ ଷ୍ଟ୍ରାଇକ୍ ରେଟ୍ କହିପାରିବ 12, 13, 14 ଏଇଭଳି ଇକୋନୋମି ରେଟ୍ ଥିଲା। ଅନ୍ୟପଟେ ଭାରତୀୟ ବୋଲରଙ୍କୁ କହିପାରିବା, ଦେଖନ୍ତୁ ଆଜି ଜସପ୍ରୀତ ବୁମରା ଦେଖନ୍ତୁ ଭଲ ବୋଲିଂ କରିଥିଲେ, ସବୁଠୁ ଭଲ ବୋଲିଂ। 4 ଓଭରରେ ମାତ୍ର 17 ରନ୍ ଦେଇଥିଲେ, ଦୁଇଟି ମୂଲ୍ୟବାନ ୱିକେଟ ନେଇଥିଲେ। ଅନ୍ୟପଟେ ବରୁଣ ଚକ୍ରବର୍ତ୍ତୀ 53 ରନ୍ ଦେଇକି ଚାରିଟି ୱିକେଟ ନେଇଥିଲେ। ଟିକେ ମହଙ୍ଗା ସର୍ଭିସ କରିଥିଲେ, କିନ୍ତୁ ୱିକେଟ ନେଇଥିଲେ। ତ କୋଉଠି ନା କୋଉଠି ଯେତେବେଳେ ହାଇ ସ୍କୋରିଂ ମ୍ୟାଚ୍ ହୁଏ, ଟିକେ ବୋଲରଙ୍କୁ ଆମକୁ ସହାନୁଭୂତି ଦେଖିବାକୁ ପଡିବ, କାହିଁକିନା ପିଚ୍ ସେମିତି ହୋଇଥାଏ।
ତେବେ ସହିତ ଆମେ କହିପାରିବା, ଯେଉଁଭଳି ଭାବରେ ଟେଷ୍ଟରେ ଆମେ ପରାଜୟ ବରଣ କରିଥିଲା ଭାରତ, ସେ ବଦଲା ବର୍ତ୍ତମାନ ଭାରତ ଟି-20ରେ ନେଇଗଲା।
ସବୁ ଫର୍ମାଟ ଅଲଗା ଅଲଗା ଥାଏ। ଟେଷ୍ଟ ହୁଅନ୍ତୁ, ଟି-20 ହୁଅନ୍ତୁ, ଟିମ୍ ବି କହିପାରିବ ଅଲଗା ଫର୍ମାଟରେ ଥାଏ, ଟିମ୍ ବି ଅଲଗା ଥାଏ। ହଁ, ଏହା ଗୋଟେ ଟିମ୍ ଇଣ୍ଡିଆ ଗୋଟେ ବୁଷ୍ଟ ଅପ୍ କରିବ, କାହିଁକିନା ଟିମ୍ ଇଣ୍ଡିଆ ଯେତେବେଳେ ଆଉ କିଛି ଦିନ ପରେ ଯେତେବେଳେ ୱାର୍ଲଡ କପ୍ କୁ ନେଇକି ବି ଆଖି ରଖୁଛି, ଯୋଉ ଟିମ୍ ଯେତେବେଳେ ଯୋଉ ଯୁବ ପ୍ଲେୟାର ମାନେ ଅଛନ୍ତି, ଏଇ ଯୋଉ ବିଜୟ ଅଛି ସେମାନଙ୍କୁ ମୋଟିଭେଟ କରିବ, ଉତ୍ସାହିତ କରିବ, କାହିଁକିନା ଯୋଉ ଯୁବ ଟିମ୍ ଯେତେବେଳେ
ନିଶ୍ଚିତ ଭାବରେ ସୈୟଦ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ପୁରା ଘଟଣାଟି ଘଟିଯାଇଛି ଏବଂ ଯେଉଁଭଳି ଭାବରେ ଭାରତ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ କବ୍ଜା କରିନେଇଛି ଏବଂ ଆଜିର ମ୍ୟାଚ୍ ଜିତିବା ପରେ ସିରିଜ୍ ପୋଛି ନେଇଛି ଭାରତ ଏବଂ ଦକ୍ଷିଣ ଆଫ୍ରିକାକୁ 3-1ରେ ସମ୍ପୂର୍ଣ୍ଣ ଭାବରେ ସିରିଜ୍ କବ୍ଜା କରିନେଇଛି ଭାରତୀୟ ଟିମ୍।